ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ବର୍ଷା ଭିଜା ସକାଳକୁ। ତେବେ ଚାଲନ୍ତୁ, ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା। ତ ଆଜି ଆମେ ସକାଳ ସକାଳ ବର୍ଷା ପାଗରେ ବସି ଯାଇଛୁ ମା ପୁଅ ମୁଢ଼ି ଖାଇବା ପାଇଁ। ଦେଖନ୍ତୁ, ଆମର ସକାଳ ଜଳଖିଆ ମାନେ ମୁଢ଼ି, ମୁଢ଼ି ଛଡ଼ା ଆଉ କିଛି ନାହିଁ। ତ ସେଇଥିପାଇଁ ବସିଯାଇଛୁ ମୁଢ଼ି ଖାଇବା ପାଇଁ। ତ ମୁଢ଼ିରେ ଅଛି ଆମର ଆମ୍ବ ଆଉ କଦଳୀ ଆଉ ଟିକେ ପିଆଜ, ଲେମ୍ବୁ ଦଳା ହବ। ତ ସବୁଠୁ ଟେଷ୍ଟି ଏଇଟା ହିଁ ହବ। ତ ମା ପୁଅ ବର୍ତ୍ତମାନ ବସି ଯାଇଛୁ, ଏବେ ଖିଆ ଦିଆ ହବ। ତ ଲେମ୍ବୁଟାକୁ ଟିକେ କାଟି ନେଇ, ଲେମ୍ବୁର ବାସ୍ନା, କେତେ ରସ ବାହାରୁଛି।
ଏଇଟା ମୁଁ ଭାବୁଥିଲି ବେଶୀ ରସ ବାହାରିବ।
ଫ୍ରେଣ୍ଡସ୍, ଆସନ୍ତୁ ସକାଳ ସକାଳ ବର୍ଷା ପାଗରେ ମୁଢ଼ିର ମଜା ନେବା। ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇକି ଖାଇବା। ତାପରେ କୁଲୁ ଆମର ଶୁଖିଲା ଭଜା ଖାଇଉଛି। କଦଳୀଟାକୁ ଆଗେ ଖାଇଦବ।
କଦଳୀ ମୋ ସାଙ୍ଗ।
ତ ମୁଢ଼ି ଖିଆ ସରିଲା ପରେ ଆମେ ଆସିଯାଇଛୁ ରୋଷେଇ ପାଇଁ। ତ ରୋଷେଇ ପାଇଁ ମାନେ ବର୍ଷାରେ ତ ମାର୍କେଟ ତ ଯାଇ ହଉନି, ଘରେ ଯାହା ଅଛି ତ ସେଇଥିରେ ହିଁ ଆମେ ରୋଷେଇ ଆଜି କରିବା। ତ ତା ପାଇଁ ମୁଁ ନେଇ ଆସିଛି, ଦେଖନ୍ତୁ, ଓଉ। ତ ଓଉଟା ଥିଲେ ଓଉ ଭାବିଲି ଆଜି ଓଉଟା କରିଦେବା। ଆଉ ସେପଟେ କୁଲୁ ଖାଇସାରିକି ଯାଇକି କାଦ ଘାଣ୍ଟୁଛି। ତ ଓଉକୁ ପ୍ରଥମେ ଆମେ କାଟି ନେବା। ବାହାରୁନି। ତ ଆଜି ଓଉ ହବାର ଅଛି, ଶାଗ ହବ। ତ ବାକି ଦେଖିବା କଣ କରୁଛି। ଆଉ ବାହାରିଗଲା ଆମର ଓଉ। ତ ଓଉକୁ ଛଡ଼େଇ ନେଇଛେ। ତ ଏମିତି ଛୋଟ ଛୋଟ କରିକି କାଟିଦେବା। ତ ଆଜି ତ ଆଉ କିଛି ନାହିଁ, ବର୍ଷା ପାଗରେ ତ ଘରୁ ବାହାରି ହଉନି। ଆଜି ତ ପ୍ରାୟ 8 ଦିନ ହେଇଗଲାଣି, ମାନେ ଆମର ଏପଟେ ବର୍ଷା ଟୋଟାଲି ଛାଡୁନାହିଁ। ତ ବର୍ଷା ପାଗରେ ଘରୁ ବି ବାହାରି ହଉନି। ଆଉ କୁଲୁ ତ 2 ଦିନ ହେଲା ସ୍କୁଲ ଯାଇନାହିଁ ବର୍ଷା। ତ ବର୍ଷା ପାଇଁ କୁଲୁ 2 ଦିନ ହେଲା ସ୍କୁଲ ଯାଇନି। ତା ସେଇଥିପାଇଁ ଘରେ ଯାହା ଥିଲା ତ ସେଇଥିରେ ଆମେ ରୋଷେଇ କରିନେବା। ଓଉକୁ କାଟିକି ପାଣିରେ ପକେଇ ନେଇଛି। ତ ପାଣିରେ ନ ପକେଇନେ କଳା ପଡିଯିବ, ତ ସେଇଥିପାଇଁ ମୁଁ ପକେଇ ଦେଇଛି ପାଣିରେ। କିସ? ତ କୁଲୁକୁ ଦେଖନ୍ତୁ, କାଦ ଘାଣ୍ଟୁଥିଲା। ଭୁଜା ଖାଇସାରିଲା ପରେ ଯାଇଥିଲା କାଦ ଘାଣ୍ଟିବା ପାଇଁ। ଏବେ ଆସିଯାଇଛି, କାଦ ଘାଣ୍ଟିକି ପହଞ୍ଚିଛି। ତାପରେ ସେ ଏଇ ଓଉର ଯୋଉ ତାର କଷଟା ବାହାରିଛି, ଏଇଟାକୁ ନବ କହୁଛି। ଏଟାକୁ ନେଇନି ଫେରାଳି ୟାକୁ ଘାଣ୍ଟିବ ସେ।
କିସ ଏଟା କରିଆ ନା କଲେ?
ଏଇଟା ହବ, ଏଇଟା ଝୋଳ ହବ। ଏଇଟା ଝୋଳ ହେଲେ ତୁ ଖାଇବୁ।
କିସ ହବ ନା?
ହଁ? ଏଇଟା ଝୋଳ କରିବି ପରା। ଏଟା ଝୋଳ କଲେ ତୁ ଖାବୁ ତ? ଏଟା ଝୋଳ କଲେ ତୁ ଖାବୁ ତ? ହଁ, ଏଟା ଝୋଳ ହୁଏ ଜାଣୁ? ଏଟା କି ହେଲା? ଏଟା କିସ ହବ?
କିଛି ହବନି।
ଓଉ କଷ ଝୋଳ ଏଟା ହବ।
କିଛି ହବନି।
ଓଉ କଷ ଝୋଳ କୁଲୁ ଖାଇବ।
କିଛି
ହେଲା, ଖେଳିବୁ ଖେଳିବୁ ତ? ଖେଳିବୁ ତ?
କିଛି ହବନି ତ?
ନା, ଆଉ ଟିକେ କାଦଟାକୁ ନା, ଶୁଣ କହୁଛି, କାଦଟାକୁ ନା ଖୋଲିକି ଏମିତି କରିକି ଏ କଣ କରିକି ପୁରା ଚକଟି ଦବୁ, ହେଲା? ଚୋଟ ପୁରା ପାଇସ ହବ, ଏମିତି ଉଠି ନେଇ ହାପୁଡ଼ି ଦବୁ। ତ ସରିଲା ପରେ ଶାଗକୁ ବି ବାଛିକି ଧୋଇ ନେଇଛି। ତ ଧୋଇ ସାରିକି ଶାଗ କାଟୁଛି। ଶାଗରେ ଅଧିକା କାଦ ରହିଯାଇଥିଲା, ତ ସେଥିପାଇଁ ଶାଗକୁ ଧୋଇ ସାରିଲା ପରେ ଆମେ ଶାଗକୁ କାଟୁଛେ। ଆଉ କେଡି ହୁଏ କି ଶାଗ ବିଲର ହୁଏ ନା କେଡି ହୁଏ ତ ବଣର?
ମୁଁ ବିଲ ଲଗେ ତୁମେ ଜାଣନ୍ତୁ।
ହଁ, ସେଇଥିରୁ କାଦ ହେଇଛି ନୁହେଁ ନା? ତ କହିବା କଥାଟା ହଉଛି ସେଇଟା। ତ କଟାକୁଟି ସରିଲା ପରେ ଆମେ ବସେଇ ନେଇଛେ କଢ଼େଇକୁ ଗ୍ୟାସରେ। ତ କଢ଼େଇରେ ଦେଇ ଦେଇଛେ ଅଳ୍ପ ପାଣି। ତ ପାଣିରେ ଏବେ ଆମେ କାଟି ରଖିଥିଲେ ଯେଉଁ ଓଉ ଗୁଡ଼ାକ, ତ ସେଇ ଓଉକୁ ପକେଇକି ହାଲକା ଟିକେ ସିଝି ନେବା। ତ ଏଠି ଓଉ ଆମର ହାଲକା ହଉ ତାହେଲେ ତ ଓଉ ହଉଛି, ସିଏ କହୁଛି ଚିକେନ।
ଦେଖନ୍ତୁ ଚିକେନ।
ତ ଏଇଠି ଆମର ଓଉ ନାହିଁ ସିଝିଗଲାଣି, ହାଲକା ସିଝି ଯାଇଛି। ତ ଓଉକୁ ଏବେ ଏଇ ତାଟିଆକୁ ବାହାର କରିନେବା। ତ ଏଇ ତାଟିଆରେ ଫେର ପୁଣି ବେଳକୁ ରୋଷେଇ ହବ, ତ ସେଇଥିପାଇଁ ଏଇ ତାଟିଆକୁ, ସିଲଭର ତାଟିଆକୁ କାଢ଼ି ନେଉଛି।
ଏବେ ହାଲକା ସିଝି ନେଇଛେ ଓଉକୁ। ତ ଏବେ ଏଇ ତାଟିଆରେ ହିଁ ହବ ଓଉ, ମାନେ ବାଟି ବସା, ଓଉ ବାଟି ବସା। ତ ଏବେ ଏଇଥିରେ ଦେଇଦେବା ଅଳ୍ପ ଟିକେ ସୋରିଷ ବଟା।
ଓଉ ବାଟି ବସା ନା ଓଉ ଘଣ୍ଟ?
ଦେଖନ୍ତୁ, ତ ଅଳ୍ପ ଟିକେ ନେଇଛି ସୋରିଷ ବଟା।
ଓଉ ବାଟା ନା ଓଉ ଘଣ୍ଟ?
ଓଉ ତାଟିଆରେ ବସା ହୁଏ, ସେଇଟାକୁ ଓଉ ବାଟି ବସା କୁହାହୁଏ। ତ ଅଳ୍ପ ସୋରିଷକୁ ନେଇ ନେଇଛି ବାଟିକି। ତ ଏବେ ଏଇ ସୋରିଷ ବଟାକୁ ଏଇଥିରେ ଦେଇଦେବା। ଅଳ୍ପ ଟିକେ ଜଳ ଦେଇ ଦେଇଛେ। ତ ତାପରେ ଦେଇଦେଇଛେ ଗୋଟେ କଞ୍ଚା ଲଙ୍କାକୁ କାଟିକି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ, ତାପରେ ଦେଇଦେବା ଅଳ୍ପ ତେଲ। ତ ଏବେ ୟାକୁ ପୁଣି ବସେଇଦେବା ଗ୍ୟାସରେ। ତ ଏବେ ୟାକୁ ବସେଇଦେବା ଗ୍ୟାସରେ। ତ ବସେଇ ଦେଇ ସାରିଲା ପରେ ୟାକୁ କିଛି ଟାଇମ୍ ସିଝିବା, ମାନେ ଫୁଟିବା ପାଇଁ ଛାଡ଼ିଦେବା। ତ ଇଏ ହାଲକା ପାଣି ଟିକେ ମରି ଆସିଲା ପରେ ହେଇଯିବ ଆମର ଓଉ ବାଟି ବସା। ତ ଏବେ ହେଇଯାଇଛି ଆମର ଓଉ ବାଟି ବସା। ଦେଖନ୍ତୁ, ତ ଓଉ ଗୁଡ଼ାକ ସବୁ ପୁରା ସିଝିକି କେତେ ସୁନ୍ଦର ପୁରା ଘାଣ୍ଟି ଯାଇଛି। ତ ଏବେ ୟାକୁ ବାହାର କରିନେବା। ଓଉ ବାଟି ବସା ହେଇସାରିଲା ପରେ ଏବେ ଆମେ ବସେଇ ନେଇଛି ଶାଗକୁ। ସବୁ ଶାଗକୁ ଏମିତି ଧୋଇକି କଢ଼ାରେ ଦେଇ ଦେଇଛେ। ତ ଫ୍ରେଣ୍ଡସ୍, ଏବେ ଆମର ହେଇଯାଇଛି ମାଛ ଚଚଡ଼ି। ତ ଏବେ ୟାକୁ ବାହାର କରିନେବା। ତ ଫ୍ରେଣ୍ଡସ୍, ରୋଷେଇ ସରିଗଲା ପରେ କୁଲୁ ବସିଯାଇଛି ଖାଇବା ପାଇଁ। ତ ସିଏ ଆଜି ଅଗାଧୁଆ ଖାଉଛି ନା, ଅଗାଧୁଆ ତ ଆଜି। ତ ଖେଳୁ ଖେଳୁ ଭୋକ ନାଗିଛି, ଆ ପ୍ରକାର ଅଗାଧୁଆ ଖାଇତେ ବସିଛି। ଖାଇ ସାରିନେ ସେ ଗାଧିବ ନା, ଖାଇସାରିନେ ଗାଧିବୁ ନା। ତ ଏପଟେ ହେଇଛି ଆମର ଓଉ ବାଟି ବସା। ତ ତାପରେ ହେଇଛି ଏଠି ମାଛ ଚଚଡ଼ି।
ଏକ ପିସ୍, ଏକ ପିସ୍।
ଏକ ପିସ୍ ଖାଇବୁ?
ଆଉ ନାହିଁ ତ? ହଁ।
ହୁଁ।
ଆଉ ନାହିଁ ତ?
ହୁଁ।
ଆଉ ଗୋଟେ ଅଛି ତ।
ତ ମାଛ ଚଚଡ଼ି ହେଇଛି।
ମୁଁ ଖାଲି ଗୋଟେ, ମୁଁ ଏଇଟା ଏକଲା ଖାବି।
ସେଟା ଏକଲା ଖାଇବୁ?
ହୁଁ।
ତ ଏପଟେ ହେଇଛି ଶାଗ ଭଜା।
ମମି, କାଲି ତ ପରଦିନ ତ ଏଇକା ଇଏ କରିଥିଲନି, ଏକା ଆଳୁ ପକେଇ କରିଥିଲନି।
ରହ। କହ, ଆମର ଶାଗ ଭାତ ଆଜି। କହ, ଆଉ କିଛି ନାହିଁ, ଶାଗ ଭାତ କହ, ଖାଇବା ଆସ କହିଦେ।
ଶାଗ ଭାତ ଖାଇବା ତ।
କହ, ଆମର ତା କତିରୁ ଆହୁରି ବଡ ବଡ ମାଛ ଦେଖିଦେ, ନାଜ ଟିକେ ଦେଖିଦେ। ମୁଣ୍ଡ ଧରିକି ଦେଖିଦେ। ହଁ, କହ ଦେଖ।
ଓ।
ଓହୋ, ଆମର କେତେ ବଡ ମାଛ ଦେଖ, ପୁରା ଗୁଟିକା ମାଛ। କହ, ଗୁଟିକା ମାଛ ଖାଉଛେ। କହ, ଆମର କତିରୁ ତୁମର କଟିଆ ମାଛ। ଜିଭରେ ଜାଗା ଲାଗିଛି ଆଉ ଜିଭ କୁଣ୍ଡୁଛି।
ଜିଭ କୁଣ୍ଡୁଛି ଆଉ କିସ ହେଲା? ତାକୁ ଲଙ୍କା ହେଇଗଲା। କେଟା ଖାଇଲୁ କି? ଶାଗଟା ଲଙ୍କା ହେଇଛି, ଆଉ ମାଛ ଲଙ୍କା ହେଇନି। ଚାରି ଶାଗଟା କେରେ କଣ ଲାଗୁଛି ନା? ଓଉଟା ତ ଓଉଟା ଚାଟିଆ। ଓଉ ଖାବନି, ଖଟା ନା, ସେ ଖାବନି। ଏଟା ଖଟା ନାହିଁ, କଷି ହଉ ନା, ଖଟା ନାହିଁ, ଅଳ୍ପ ଖଟା ଖା।
ନା, ଯଦି ନା ତ ଯଦି ଦଳେଇଥାନ୍ତ ମୁଁ ଖାଇଥାନ୍ତି।
ଦୋଳି ନାହିଁ, ଦୋଳି ଦେଇଛି ଦେଖୁନୁ ଆ।
ନା, ପୁରା ଚଉଟିକି।
ହେ, ସେ ଅ ଚଉଟି ମାନେ ଚିନି ପକେଇକି, ମାନେ ସିଝେଇକି ତାକୁ ଚିନି ପକେଇକି ଚକଟିକି, ଚିନି ଆଉ ଲଙ୍କା ତ ଜିରା ପକେଇକି ଚକଟା ହେଇଥାନ୍ତା, ମାନେ ସେଇଟା ହେଇଥିଲେ ଖାଇଥାନ୍ତା। ତ ଓଉକୁ ସିଝିକି ଚକଟି ଥିଲେ ସେ ଖାଇଥାନ୍ତା। ତ ଯେଟା ମାନେ ଏଟା ବାଟି ବସା ହେଇଛି, ଚିନି ପଡ଼ିନାହିଁ, ଖଟା ଲାଗିବ ଟିକେ, ତ ସେଥିପାଇଁ ସେ ଖାବନି। ତାର ଖାଲି ମାଛ ଆଉ ଶାଗ ଭଜା। ବର୍ଷା ପାଗରେ କୁଲୁର ଶାଗ ଭାତ ଖିଆ ଚାଲିଛି ନା? କୁଲୁ, ବର୍ଷା ପାଗରେ କୁଲୁ ଶାଗ ଭାତ ଖାଇକି କିସ ଘୁଙ୍ଗୁଡ଼ି ମାରିବ ନା କିସ?
ଫେର ଲଙ୍କା ହେଲା।
ଫେର ଲଙ୍କା ହେଲା, ଫେର ଟିକେ ପାଣି ପିଇଦବା।
ଏ ନଦେ ଆଙ୍ଗୁଳ କରିଦେ ନା, ଲଙ୍କା ହେଲା।
ଖାଇସାରିକି ଶୀଘ୍ର ଗା ଓ ଗାଧୁଆ କି ଖାଏ। ହଁ।
ଆଉ କିଛି
ସେ
ନାଇଁ, ଯୋଉ ମାଘୁ ଡାକିଦମି।
କହୁନୁ ଲୁଗାପଟା ଶୁଖି ପାରିବନି।
ଆଉ ଲୁଗାପଟା ଶୁଖି ପାରିବନି।
ହଉ, ଏଥରକ ଖାଇଦେ ଶୀଘ୍ର ଶୀଘ୍ର, ଯାହା ହେଇଛି ଖାଇଦେ। ତ ଫ୍ରେଣ୍ଡସ୍, ତ ବର୍ଷା ପାଗରେ ଯାହା ଥିଲା ଘରେ ତ ସେଇ ସବୁକୁ ନେଇକି ତରକାରୀ ଆଜି ହେଇଛି।
ମମି, ଟେଷ୍ଟି ହେଇଛି। ଟେଷ୍ଟି
ଟେଷ୍ଟି ହେଇଛି, ହଉ ଖାଇଦେ। ତ କୁଲୁ ଏବେ ଖାଇଦେଲା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଲା।